କିଛି ଦିନ ହେଲା ବର୍ଷା ଜାରି ରହିଥିବା ବେଳେ ଏବେ ପାଗରେ ପରିବର୍ତ୍ତନ ହୋଇଛି। ରାଜ୍ୟରେ ଗୋଟିଏ କି ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରେକର୍ଡ କରାଯାଇଛି। ରାୟଗଡ଼ାରେ ସର୍ବାଧିକ ବର୍ଷା ରେକର୍ଡ ହୋଇଛି। ପାହାଡ଼ିଆ ଅଞ୍ଚଳରେ କୋରାପୁଟରେ 11.2 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ ହୋଇଛି। ବଲାଙ୍ଗୀର, ଢେଙ୍କାନାଳରେ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଛି। ଭବାନୀପାଟଣା ଓ ଟିଟିଲାଗଡ଼ର କିଛି ଅଞ୍ଚଳରେ ହାଲୁକା କୁହୁଡ଼ି ଜମିଥିବାର ଦେଖିବାକୁ ମିଳିଥିଲା। କିଛି ସ୍ଥାନରୁ କୋହଲା ପାଗ ହଟିଯାଇଥିବା ବେଳେ ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ବାୟୁ ପ୍ରବାହିତ ହେଉଛି। ରାଜ୍ୟରେ ଆଗାମୀ 7 ଦିନ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବାର ଅନୁମାନ କରାଯାଉଛି। ଶୁଷ୍କ ବାୟୁ ପ୍ରବାହିତ ହୋଇଥିବା ଯୋଗୁଁ ଆଗାମୀ 2ରୁ 3 ଦିନ ପର୍ଯ୍ୟନ୍ତ ରାତି ତାପମାତ୍ରା 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତଳକୁ ଖସିବ। ରାଜ୍ୟରେ ତାପମାତ୍ରା ଧୀରେ ଧୀରେ ସ୍ୱାଭାବିକ ଅବସ୍ଥାକୁ ଆସିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ଜଣାପଡ଼ିଛି।
ବର୍ତ୍ତମାନ ଯେଉଁ କିଛି ଦିନ ଧରି କୋହଲା ପାଗ ଲାଗି ରହିଥିଲା, ରାଜ୍ୟର ଅଧିକାଂଶ ସ୍ଥାନରୁ ଏହି କୋହଲା ପାଗ ବର୍ତ୍ତମାନ ହଟିଯାଇଛି। ଅର୍ଥାତ୍ ବାଦଲ ଆଚ୍ଛାଦନ ଆକାଶରୁ ବର୍ତ୍ତମାନ ଧୀରେ ଧୀରେ କମିଛି। ତା ସହିତ ଧୀରେ ଧୀରେ ଆମର ଉତ୍ତର ଉତ୍ତର ପଶ୍ଚିମ ଦିଗରୁ ବର୍ତ୍ତମାନ ଶୁଷ୍କ ବାୟୁ ମଧ୍ୟ ପ୍ରବାହିତ ହେଉଛି। ଆଗାମୀ ବର୍ତ୍ତମାନ ସମୟରେ ରାଜ୍ୟ ଉପରେ କୌଣସି ନିର୍ଦ୍ଦିଷ୍ଟ ପାଣିପାଗର ପ୍ରଭାବ ନାହିଁ। ତେଣୁ ଆଗାମୀ 7 ଦିନ ଯାଏଁ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିବ। କିନ୍ତୁ ଏ ଯେଉଁ ବାଦଲ ଆଚ୍ଛାଦନ କମିଥିବା ହେତୁ ଏବଂ ଉତ୍ତର ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ବାୟୁ ପ୍ରବାହିତ ହେଉଥିବାରୁ ଆଗାମୀ 2ରୁ 3 ଦିନ ମଧ୍ୟରେ ରାତ୍ରି ତାପମାତ୍ରା 2ରୁ 4 ଡିଗ୍ରୀ ଯାଏଁ ତଳକୁ ଖସିବ। ବର୍ତ୍ତମାନ ଯେଉଁ ଅଞ୍ଚଳରେ ଅଧିକାଂଶ ତାପମାତ୍ରା ସ୍ୱାଭାବିକ ଠାରୁ ଅଧିକ ରହିଛି, ତା ଧୀରେ ଧୀରେ ସ୍ୱାଭାବିକ ଅବସ୍ଥାକୁ ଫେରିବାର ସମ୍ଭାବନା ରହୁଛି।